ମୁଇଁ ଜୀବଜନ୍ତୁ ନୁହେଁ, ବାଘ ସିଂହ ନୁହେଁ, ରିଙ୍ଗ ମାଷ୍ଟର ମୋତେ ଖେଳେଇବ। ମୁଁ ମଣିଷ, ମୁଁ ଅମଣିଷ ନୁହେଁ। ଯେଉଁମାନେ ଅମଣିଷ ରାଜନୀତି କ୍ଷେତ୍ରରେ, ସେମାନେ ରାଜନୈତିକ ବେଶ୍ୟା ରୂପରେ ବଞ୍ଚିବାକୁ ଆନନ୍ଦ ମନେ କରନ୍ତି। ପଇସା ପତ୍ର ପାଇକରି ଆନନ୍ଦରେ ନିର୍ଲଜରତାର ସହ ଢିଲା କୁର୍ତ୍ତା ପିନ୍ଧିକରି ବଜାର ରାସ୍ତାରେ ଚାଲିପାରନ୍ତି। ମୁଁ ଚାଲିପାରିବିନି। ଭାରତୀୟ ଜନତା ପାର୍ଟି 16-17 ମାସର ସରକାରର ସେବା, ସୁଶାସନ, ଗରିବ କଲ୍ୟାଣର ଜନଶକ୍ତି ସାଦରେ ଗ୍ରହଣ କରିଛନ୍, ଅଞ୍ଚଳବାସୀ ସାଦରେ ଗ୍ରହଣ କରିଛନ୍, ମା ଭଉଣୀ ସାଦରେ ଗ୍ରହଣ କରିଛନ୍, ଯୁବଶକ୍ତି ସାଦରେ ଗ୍ରହଣ କରିଛନ୍, ବିଦ୍ୱାନ ମଣ୍ଡଳୀ ସାଦରେ ଗ୍ରହଣ କରିଛନ୍। ସମ୍ପୂର୍ଣ୍ଣ ନୂଆପଡ଼ାବାସୀ ଆନନ୍ଦରେ ହସି ଖୁସି କରି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଇଛନ୍ ଏବଂ ମୋହନ ମାଝୀଙ୍କର ନେତୃତ୍ୱକୁ ସମ୍ମାନ ଜଣାଇକରି ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱରେ ହେଉଥିବା ଅନେକ ସଫଳତାର କଥାକୁ ସ୍ୱୀକାର କରିଛନ୍ ଏବଂ ସର୍ବସ୍ପର୍ଶୀ, ସର୍ବବ୍ୟାପୀ, ସର୍ବଗ୍ରାହୀ ଏ ନିଷ୍ପତ୍ତି ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ଭାରତୀୟ ଜନତା ପାର୍ଟି ପ୍ରତି। ଏବଂ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଇନପୁଟ୍ ସବସିଡ଼ି ଦେଇକରି ଚାଷୀଙ୍କର ମନରେ ହର୍ଷ ଉଲ୍ଲାସର କାରଣ ହେଇଥିଲା। ସୁଭଦ୍ରା ଯୋଜନାରେ 15,000 ଟଙ୍କା, 50,000 ଟଙ୍କା, 5 ବର୍ଷକୁ 15,000 ଟଙ୍କା ଦେଢ଼ ବର୍ଷରେ ଦେଇକରି ତାଙ୍କର ମନରେ ଆନନ୍ଦର ଲହରୀ ଆଣିଥିଲା। ଏବଂ ଆଗାମୀ 3.5 ବର୍ଷ ବିକାଶ ମାର୍ଗରେ ନୂଆପଡ଼ାକୁ ଏକ ବିକଶିତ ଜିଲ୍ଲାରେ ରୂପାନ୍ତରିତ କରିବାର ସ୍ୱପ୍ନକୁ ସାକାର କରିବା ପାଇଁ, ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ରୂପାନ୍ତରିତ କରିବା ପାଇଁ ଏବଂ ରାଷ୍ଟ୍ରବାଦର ବିଚାରଧାରାକୁ ସାଦରେ ଗ୍ରହଣ କରିକରି ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ନୂଆପଡ଼ା ଅଞ୍ଚଳବାସୀ, ଜୁଆନ ସିଆନ, ବିଦ୍ୱାନ, କିଷାନ, ମା ଭଉଣୀ, ଆବାଳ ବୃଦ୍ଧ ବନିତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦର ସହ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ ଏବଂ ସମସ୍ତ ମତଦାତାଙ୍କୁ ସାଧୁବାଦ ଅର୍ପଣ କରୁଛେଁ।
ବସନ୍ତ ପଣ୍ଡାଙ୍କର ବହୁତ ବଳିଦାନ ଅଛି ଏଥିପାଇଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ନିର୍ମାଣ କରେ। ହେଇପାରେ ଆପଣଙ୍କୁ ଲାଗୁଥାଇପାରେ ଆପଣ ଫସଲ ବୁଣିଲେ ଆଉ ବୋନସ୍ କେ ଦୁସରା ପାଇଗଲା, କିନ୍ତୁ ସେନ୍ତା ନୁହେଁ। ବୋନସ୍ ବି ଆମର, ଫସଲ ବି ଆମର, ଆଉ ପେଷ୍ଟିସାଇଡ଼୍ ବି ଆମର, DAP ବି ଆମର, ୟୁରିଆ ବି ଆମର। ଆମେ ସବୁ କିଛି ଦେଇକରି ଇଏ ମା ମାଟିର ସେବା କରବାର ସଂକଳ୍ପ ନେଇକରି ଯେତେବେଳେ ସାଧାରଣ ପରିବାରରୁ ବାହାରିଥିଲୁ, ଆମର କୌଣସି ଆଶା ଅପେକ୍ଷା ନଥିଲା। ପାର୍ଟି ଦୁଇ ଦୁଇ ଥର ବିଧାୟକ କଲା, ଥରେ MP କଲା, ଦୁଇଥର ଜେନେରାଲ ସେକ୍ରେଟାରୀ କଲା, ଥରେ ଭାଇସ୍ ପ୍ରେସିଡେଣ୍ଟ କଲା, ଥରେ ରାଜ୍ୟର ସଭାପତି କଲା, ମାର୍କଫେଡ୍ ଚେୟାରମ୍ୟାନ୍ କଲା, ବିଧାୟକ ଦଳର ନେତା କଲା। ବହୁତ କିଛି ମୋର ମା ଦେଇଛେ ଏବଂ ମା ଉପରେ ଅଭିମାନ କରିକରି ମୁଇଁ ମାର କ୍ଷତି କରବାର ଚରିତ୍ରରେ ବଞ୍ଚବାର ଅପେକ୍ଷା ବିଷ ଖାଇକିରି ମରିଯିବାଟା ଶ୍ରେଷ୍ଠ ମଣେ। ଯେଉଁମାନେ ମା ସାଙ୍ଗରେ ଦଲାଲି କରନ୍ତି, ଡିଲ୍ କରନ୍ତି ବା ବିଲ୍ ନେଇକରି କାମ କରନ୍ତି, ସେ ପ୍ରକାର ଘୃଣାର ଚରିତ୍ର, ଅପମାନର ଚରିତ୍ର ଭଗବାନ ମୋର ଭିତରେ ଆଣିକରି ନାଇଁ ଦଉ, ମୋର ଛୁଆ ପିଲା ଭିତରେ ନାଇଁ ଦଉ। ଏଥିପାଇଁ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ମାଙ୍କର ପାଦ ତଳେ ନମସ୍କାର କରିକରି ଆଶୀର୍ବାଦ ଭିକ୍ଷା କରେ ଆର୍ ସେ ଆଶୀର୍ବାଦରେ ଆଜି ତକ ବଞ୍ଚିଛେ। ମରବାର ପର୍ଯ୍ୟନ୍ତ ବି ମାର ଆଶୀର୍ବାଦରେ ମୁଇଁ ବଞ୍ଚିକରି ରହିବି। ମଲା ପରେ ବି ଏ ଦୁନିଆ ନିଶ୍ଚିତ ରୂପରେ ମନେ ପକାବା ଯେ ମୋର ଚରିତ୍ର କାଣା। ଚରିତ୍ରରେ କଳଙ୍କ ନାଇଁ ଲାଗୁ, କୁଳାଙ୍ଗାର ସନ୍ତାନର କୌଣସି ଆଇଡେଣ୍ଟିଫିକେସନ୍ ନେଇକରି ବଞ୍ଚିବାର ଅପେକ୍ଷା ମୃତ୍ୟୁକୁ ଶ୍ରେୟସ୍କର ମଣେ। ତା ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ଇଏ ଲୋକତନ୍ତ୍ର ଏ, ଜନତନ୍ତ୍ର ଏ, ପ୍ରଜାତନ୍ତ୍ର ଏ, ଗଣତନ୍ତ୍ର ଏ। ଗଣ ଯାହା ଚାହେଁବା, ଗଣ ଜନମନ ଯାହା ଚାହେଁବା ତାହା ହେବା। ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଅବତୀର୍ଣ୍ଣ ହେଇଥିଲା, ବିଜେଡ଼ି ବି ଆସିଥିଲା, କଂଗ୍ରେସ ବି ଆସିଥିଲା, ସମସ୍ତଙ୍କ ସାଙ୍ଗେ ଲଢ଼େଇ କଲା। ଲୋକେ ଯାହାକୁ ପାଇଲେ ତାକୁ ଆଶୀର୍ବାଦ ଦେଲେ। ନାଇଁ, ଦେଖନ୍ତୁ, ଯିଏ ଯେଉଁ ପ୍ରକାର ରାଜନୀତି କରିଛି ସେ ତାର ମୂଲ୍ୟାଙ୍କନ ସେମିତି କରିବ। ମୁଇଁ ମୋର ମୂଲ୍ୟାଙ୍କନ କେମିତି କରିବି ସେଟା ମୋର ଉପରେ ଦାୟିତ୍ୱ ନା। ଭଗବାନ ମୋତେ ମଣିଷ ରୂପରେ ଜନ୍ମ ଦେଇଛି, ପଶୁ ରୂପରେ ଜନ୍ମ ଦେଇନାହିଁ। ମୁଇଁ ଜୀବଜନ୍ତୁ ନୁହେଁ, ବାଘ ସିଂହ ନୁହେଁ, ରିଙ୍ଗ ମାଷ୍ଟର ମୋତେ ଖେଳେଇବ। ମୁଁ ମଣିଷ, ମୁଁ ଅମଣିଷ ନୁହେଁ। ଯେଉଁମାନେ ଅମଣିଷ ରାଜନୀତି କ୍ଷେତ୍ରରେ, ସେମାନେ ରାଜନୈତିକ ବେଶ୍ୟା ରୂପରେ ବଞ୍ଚିବାକୁ ଆନନ୍ଦ ମନେ କରନ୍ତି। ପଇସା ପତ୍ର ପାଇକରି ଆନନ୍ଦରେ ନିର୍ଲଜରତାର ସହ ଢିଲା କୁର୍ତ୍ତା ପିନ୍ଧିକିରି ବଜାର ରାସ୍ତାରେ ଚାଲିପାରନ୍ତି, ମୁଁ ଚାଲିପାରିବିନି।